ଦଶହରା ବୋନସ ଆଜି 5000 ଟଙ୍କା ଦେଇଛି। ଏଇ ଟଙ୍କାରେ ମୋ ରୋହନ, ରାନୀ, ଜୀବନ ଭଲ ଡ୍ରେସ୍ ହଳେ କିଣିଦେବି। ସତରେ। ଏ ବାବୁ, ଏ ବାବୁ, ଆରେ ମୋ ଟଙ୍କା ମୋତେ ଫେରେଇ ଦିଅ। ହେ ବାବୁ, କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ସତରେ କଣ ମୋ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ନୂଆ ଡ୍ରେସ୍ ହଳେ କିଣି ପାରିବିନି? କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ? କୋଉଠୁ ଏତେ ଟଙ୍କା ମୁଁ ପାଇବି? କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ?
6 ଅଣା 2 ପଇସାକୁ ନାମ ନ ପୁରେ। 6 ଅଣା 2 ପଇସାକୁ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, "ଭାଇ, ମୋ ପାଇଁ ଡ୍ରେସ୍ ଆଣିଲ?" ଭାଇ କହିବ, "ତମେ ପରା କହିଥିଲ ଦଶହରାକୁ ମୋ ପାଇଁ ଡ୍ରେସ୍ ଦବ ବୋଲି, କାଇଁ କାଇଁ ସେ ଡ୍ରେସ୍?"
ପାଗଳ ବାବା, କଣ କରିବି ମୁଁ? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଯାଉନୁ, ଯା, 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 ଯା। ତୋ ମାଲିକଠୁ ଆଉ 5000 ଟଙ୍କା ବୋନସ୍ ନେଇ ଆସିବୁ। ସେଇ ଟଙ୍କାରେ ତୋ ଭାଇ ଭଉଣୀ ମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିଦବୁ।
ସେଇଟା ଆଉ କଣ ସମ୍ଭବ?
ଆରେ ଯଦି ସମ୍ଭବ ନୁହେଁ, ଯଦି ସମ୍ଭବ ନୁହେଁ, ଚିନ୍ତା କର, ଆରେ ଚିନ୍ତା କର, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନା ନା, ମୁଁ ସେମାନଙ୍କୁ ବୁଝାଇ ପାରିବିନି। ଅବଶ୍ୟ ସେମାନେ ଆଜି ପର୍ଯ୍ୟନ୍ତ ମୋ ଆଖି ଆଗରେ କଥା ପଦେ କହିନାହାନ୍ତି। କଥା ସିନା କହିନାହାନ୍ତି, ମୁଁ ସିନା ତାକୁ ବୁଝେଇଦେବି, ହେଲେ ମନେ ମନେ ଭାରି ଅଶାନ୍ତି ହେବେ। ସେମାନଙ୍କ ମନ ଦୁଃଖ ଦେଖିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି।
ମୋ କଥା ମାନ, ମାନ, ମାନ। ପୁରୀ ବଡ଼ ଦାଣ୍ଡରୁ, ପୁରୀ ବଡ଼ ଦାଣ୍ଡର ତ ମୋର ଅନେକ ଦୂର। ଆରେ ଏଠି ହାତ ଗୋଡ଼ ଥାଇ ମଧ୍ୟ, ହାତ ଗୋଡ଼ ଥାଇ ମଧ୍ୟ, ଶାରୀରିକ ସୁସ୍ଥ ହୋଇ ମଧ୍ୟ ଲୋକମାନେ ପେଟ ପୋଷିବା ପାଇଁ ଭିକ୍ଷା କରୁଛନ୍ତି, ଭିକ୍ଷା, ଭିକ୍ଷା କରୁଛନ୍ତି, ଭିକ୍ଷା।
ନାଇଁ ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡା ମୁଁ ହଠାକଟା ଲୋକଟା, ମୋତେ ବାକି କାହିଁକି ଭିକ ଦବ? ବରଂ ଲୋକମାନେ ମୋତେ ତାତ୍ସଲ୍ୟ କରିବେ, କହିବେ, "ଦେଖ, ହାତ ଗୋଡ଼ ଥାଇ ସଡ଼କ ସୁନ୍ଦର ଭେଣ୍ଡିଆଟିଏ କେମିତି ଭିକ ମାଗୁଛି ଭିକ।" ପାରିବିନି ପାଗଳ ବାବା, ମୁଁ ପାରିବିନି।
ଭିକ ମାଗି ପାରିବନି? ମୋ ପାଖରେ କିଛି ଚିହ୍ନା ପୋଷାକ ଅଛି, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଏମିତି ସଜେଇ ଦେବି ଯେ ଆରେ ଲୋକମାନେ ତ ଚିହ୍ନିବା ଦୂରର କଥା, ତୁ ତ ନିଜକୁ ବି ଚିହ୍ନି ପାରିବନି। ନିଜକୁ ନିଜେ ଚିହ୍ନି ପାରିବନି।
ନାଇଁ ନାଇଁ ପାଗଳ ବାବା, ଏମିତି କାମ କରିବାକୁ ମୋ ବିବେକ ମତେ ବାଧା ଦଉଛି। ପାରିବିନି ପାଗଳ ବାବା, ମୁଁ ଏମିତି କାମ କରିପାରିବିନି, ପାରିବିନି।
ପାରିବୁନି? ଆରେ ପାରିବୁନି। ଶୁଭଚିନ୍ତକ ହିସାବରେ ମୁଁ ତତେ କହିଦେଲି, ତୁ ଯଦି ମୋ କଥା ମାନିବୁ। ଆରେ ତୁ ଯଦି ମୋ କଥା ନ ମାନିବୁ, ମୋର କିଛି କହିବାର ନାହିଁ। ହଁ, ମୋର କିଛି କହିବାର ନାହିଁ। ଘରକୁ ଗଲେ ଭାଇ ଭଉଣୀ ମାନ ଉତ୍ତର କି ଉତ୍ତର ଦେବୁ ତୁ? ଆରେ ଭାଇ ଭଉଣୀ କଣ କି ଉତ୍ତର ତୁ ଦେବୁ? ଭିକ ମାଗିବୁ ନା ଭାଇ ଭଉଣୀ ମାନଙ୍କର ଦୁଃଖ ଦେଖିବୁ? ଭିକ ମାଗିବୁ ନା ଭାଇ?
ଭଉଣୀମାନଙ୍କ ମନରେ ଟିକେ ଖୁସି ଦବା ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ।
ଠିକ ଅଛି, ଠିକ ଅଛି। ଆରେ ମୋ ସହ ସ୍ୱର ମିଶେଇ କୁହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଆଇଲା ନା, ବାବୁ ଗଣ୍ଡେ ଭିକ ଦିଅ। ତା ଦ୍ୱାରା କିଛି ହେଇପାରିବନି, ଭିକ ଗଣ୍ଡେ ବି ମାଗି ପାରିବନି। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ହସ ମାଗିବି ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ହସ ମାଗିବି, ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଚରଣେ। ହସ ମାଗିବି, ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଚରଣେ। ମୁଁ ଭାବି ମଣିଷ କିଏ, ଭାବୁଛି
ଭାଇ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗିଲ। ଆଜି ଯୋଉ ପାଠ ପଢୁଥିଲି, ଏଇ ଭିକ ମଗା ଟଙ୍କାରେ। କାହିଁକି ଭାଇ, କଣ ପାଇଁ ଆମକୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏ ମୋ ଭାଇଟା ପରା, ଏ ତୁ ଟିକେ ଚୁପ୍ ହେଇଯା, ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ ତୁ।
କାହିଁକି ଚୁପ୍ ହେବି? ଆରେ, କଣ ତମେ ମତେ ଶୁଣେଇବ?
ରୋହନ!
ଆଉ ସେ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ଆରେ, ମୁଁ ଗୋଟେ ଭିକାରୀର ଭାଇ, ସେଟା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ଏ ରୋହନ, ମୁଁ କୋଉ ପରିସ୍ଥିତିରେ କାହିଁକି ଭିକ ମାଗିଲି ତୁ ଥରେ ବୁଝିବାକୁ ଚେଷ୍ଟା କର।
ଆଉ କଣ ବୁଝେଇବ? ତମକୁ ଏଠି ଦେଖି ସାରିଲା ପରେ ମୁଁ ସବୁ କିଛି ବୁଝି ସାରିଛି।
ଏ ରୋହନ, ମୁଁ ଭିକାରୀ ନୁହେଁ ରେ, ଭିକ ମାଗିବା ମୋର ପେସା ନୁହେଁ। ସତଟା ଥରେ ଜାଣିବାକୁ ଚେଷ୍ଟା କର।
ଆରେ, କଣ ସତ ତମେ ମତେ ଶୁଣେଇବ? କେତେ ବାହାନା ଆଉ କରିବ? ଆରେ, କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ତମକୁ ଏଠି ଦେଖି ସାରିଲା ପରେ ମୋ ପାଦ ଦିଟା ଯେମିତି ଅଟକି ଗଲା। ଛି ଭାଇ ଛି, ତମେ ଏଡ଼ିକି ନିର୍ଲଜ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଏବେ ସମସ୍ତେ ଜଣେ ଜଣେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ନିଜେ ବଞ୍ଚିବ, ହେଲେ ଅନ୍ୟକୁ ବଞ୍ଚେଇଲେ ସିଏ ତମକୁ ବି ମାରିଦବ। ହଁ, ତମକୁ ବି ମାରିଦବ। ଏ କାନ୍ଦୁଛୁ କାଇଁ କାନ୍ଦୁଛୁ? ଏ ତୋ କାନ୍ଦ କିଏ ଶୁଣିବ? ଚାଲ ଚାଲ, ଘରକୁ ଚାଲ।
ପାଗଳ ବାବା, ମୋ ରୋହନଟା
ଚାଲିଗଲା ତ, ଚାଲି ଯାଉ, ଚାଲି ଯାଉ। ଆରେ, ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ତା ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ଭୁଜାଲେ ମାରିପାରେ। ହଁ, କାହାକୁ ବି ଭୁଜାଲ ମାରିପାରେ। ଚାଲ ଚାଲ, ଘରକୁ ଚାଲ।
ସେ ମତେ ଘୋଡ଼ାରେ ନାକ ଟେକି ଚାଲିଗଲା ପାଗଳ ବାବୁ, ଆଉ ଘରକୁ ଫେରିବନି, ଫେରିବନି।
ଚାଲିଗଲା ତ, ଆରେ ଚାଲି ଯାଉ। ସେ କା ଆରେ, ଏଠି କୋଉ ଘରେ କିଏ କାହା